ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍, ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ କଥା ହେଉଛନ୍ତି କି ନାହିଁ, ଯଦି ହେଉନାହାନ୍ତି ତାଙ୍କ ମନରେ କ'ଣ ଚାଲିଛି, ଆପଣ ଦୁଇ ଜଣଙ୍କର ସମ୍ପର୍କର ଫ୍ୟୁଚର କ'ଣ, ଦେଖିବା। କରେଣ୍ଟ ଏନର୍ଜି ଆପଣଙ୍କ ପାର୍ଟନରଙ୍କର, କିଛି କିଛି ଆପଣଙ୍କ ସିଚୁଏସନ୍ ମଧ୍ୟ ଦେଖିବା। ବହୁତ କିଛି ଡିଟେଲ୍ ଦେଖିବାର ଅଛି, ତ ରେଡ଼ି ହେଇକି ରୁହନ୍ତୁ ପୁରା ରିଡ଼ିଂ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଯାହାକୁ ଭଲ ପାଉଛନ୍ତି, ଆପଣଙ୍କ ଫେଭରେଟ୍ ପର୍ସନ୍, ତାଙ୍କର କରେଣ୍ଟ ଏନର୍ଜି କ'ଣ? ଯଦି ରିଡ଼ିଂ ପସନ୍ଦ ଆସୁଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପସନ୍ଦ ନ ଆସୁଛି, ଅନଲାଇକ୍ ବି କରିପାରିବେ, ଡିସଲାଇକ୍ ବି କରିପାରିବେ। କିଛି ଗୋଟେ ରେସ୍ପଣ୍ଡ ନିଶ୍ଚିତ ଦେବେ, ନହେଲେ ମୁଁ ଜାଣିବି କେମିତି କି ଆପଣଙ୍କ ମନରେ ଚାଲିଛି କ'ଣ। ରିଡ଼ିଂ ପସନ୍ଦ ହେଲା କି ନାହିଁ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଞ୍ଜେଲ ଡିଭାଇନ୍ କ'ଣ ଆମକୁ ଆଦେଶ ଦେଉଛନ୍ତି, ଆପଣଙ୍କ ପର୍ସନଙ୍କର ଏନର୍ଜି କ'ଣ ଅଛି। ମୁନ୍ ଏଠି ଆସୁଛି। ଓକେ, କର୍କଟ, ମୀନ, ବିଛା ହେଇପାରେ, ମିଥୁନ, ତୁଳା, କୁମ୍ଭ ହେଇପାରେ ଆପଣଙ୍କ ପାର୍ଟନରଙ୍କର ରାଶି, ମେଷ, ସିଂହ, ଧନୁ। ଠିକ୍ ଅଛି, ଆଗକୁ ରାଶି କହିବି। ଇଗୋ ପଳେଇ ଆସିଛି, ବହୁତ ଅଧିକ ଇଗୋ ପଳେଇ ଆସିଛି। 15-20 ଦିନ ହବ କି ବର୍ଷେ ଦେଢ଼ ବର୍ଷ ହବ, ଆପଣଙ୍କ ପାର୍ଟନରଙ୍କ ମନରେ ବହୁତ ଇଗୋ ପଳେଇ ଆସିଛି, ବହୁତ ଅହଙ୍କାର ହେଇଯାଇଛି। ଅହଙ୍କାରର କାରଣ କିଛି ବି ହେଇପାରେ। ଗୋଟେ ମଣିଷକୁ ଅଧିକ ଭଲ ପାଇବା ମିଳିଲା ମାନେ ଅହଙ୍କାର ତ ହବ ନିଶ୍ଚିତ। ଠିକ୍ ଅଛି, ତ ଅହଙ୍କାରୀ ଟିକେ ହେଇଯାଇଛନ୍ତି କୋଉଠି ନା କୋଉଠି ଏଠି ବହୁତ ଷ୍ଟ୍ରଙ୍ଗଲି ମୋତେ ଲାଗୁଛି। ହେଲେ ମୁଁ ଆପଣଙ୍କୁ ମୋର ଗୋଟେ ଯେଉଁ କଥା କହିବି ନା, ମୋର ଏକ୍ସପିରିଏନ୍ସ ହଉ କିମ୍ବା ମୋର ଯେଉଁ ଇଣ୍ଟ୍ୟୁସନ୍ ହଉ, ମୋତେ କହୁଛି କି ତାଙ୍କର ଅହଙ୍କାର ତାଙ୍କ ଜିନିଷକୁ ନେଇକି, ତାଙ୍କ ଘର, ତାଙ୍କ ଧନ ସମ୍ପତ୍ତି କିମ୍ବା ତାଙ୍କର ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ବହୁତ ଜଣ ଭଲ ପାଆନ୍ତି, ଏଇ ମେଣ୍ଟାଲିଟିକି ନେଇକି ତାଙ୍କର ବହୁତ ଅହଙ୍କାର ଜୀବନରେ ଅଛି। ସେ ନିଜ ଜୀବନରେ ଏଥିପାଇଁ ଟିକେ ଅହଙ୍କାରୀ ହେଇଯାଇଛନ୍ତି। ଠିକ୍ ଅଛି, ସେମିତି ଦେଖିବା ପାଇଁ ଗଲେ କିଛି ବହୁତ ବଡ଼ କାମ ସେ ଲାଇଫରେ ଏମିତି କରିଦେଇନାହାନ୍ତି ଯେଉଁଟାକୁ ଗୋଟେ ତାଙ୍କୁ ନେଇକି ଜଣେ ମୁଣ୍ଡରେ ବସେଇବ, କିନ୍ତୁ ସେ ନିଜେ ଗୋଟେ ଅହଙ୍କାର ଭିତରେ ରହିଯାଇଛନ୍ତି। ବାକି ଯଦି କହିବି ଆଉ କାହିଁ ଅହଙ୍କାର, ଆପଣ ତାଙ୍କ ଉପରେ ବହୁତ ଅଧିକ ଡିପେଣ୍ଡ କରନ୍ତି। ଠିକ୍ ଅଛି, ଆପଣ ଏଇଟା ଭୁଲ କରନ୍ତି। ଭଲ ପାଇବାରେ ସାମ୍ନାବାଲା ଉପରେ ଏତେ ଡିପେଣ୍ଡ କରୁଛନ୍ତି ଯେ ସେ ସାମ୍ନାବାଲା ମଣିଷଟି ଭୁଲି ଯାଉଛି ସିଏ ବି ଗୋଟେ ମଣିଷ। ଠିକ୍ ଅଛି, ତ ସିଏ ଆପଣଙ୍କ ଭଲ ପାଇବା ତାଙ୍କୁ ଆକ୍ଚୁଆଲି ବହୁତ ଅହଙ୍କାରୀ କରେଇ ଦେଇଛି, ଏଇଟା ମୋତେ ଲାଗୁଛି। ଆଉ କିଛି କାର୍ଡ଼ ଦେଖିଦେବା। ଠିକ୍ ଅଛି, ଆଜି ବଢ଼ିଆ ଡେକ୍ଟି ୟୁଜ୍ କରୁଛି, ସିଲେଷ୍ଟିଆଲ ଇନସାଇଟ୍ ୟୁଜ୍ କରୁଛି ଆଜି ମୁଁ। ଠିକ୍ ଅଛି, ଦେଖିବା କ'ଣ ତାଙ୍କର ଆଉ ଏନର୍ଜି, କ'ଣ ତାଙ୍କର ଆଉ ଫିଲିଙ୍ଗସ୍ ଅଛି। ଓକେ, ଟ୍ରୁ ଲଭ୍। ନିଶ୍ଚିତ ଭାବେ ଜାଣିଛନ୍ତି ଆପଣଙ୍କ ଭଲ ପାଇବା ଟ୍ରୁ, କୋଉଠି ନା କୋଉଠି ସେ ଜାଣିଛନ୍ତି ଏଇଟା ହେଉଛି ଗୋଟେ ଡିପ୍ ଟ୍ରୁ ସୋଲମେଟ୍ କନେକ୍ସନ୍। ଯେତେ ସମୟ ପର୍ଯ୍ୟନ୍ତ ଆମେ ଅଲଗା ରହିଲେ ବି ଆମମାନଙ୍କର ଗୋଟେ ସୋଲ୍ ଟୁ ସୋଲ୍ କନେକ୍ସନ୍ ଅଛି, ଗୋଟେ ଟ୍ରଷ୍ଟ ଅଛି। ଠିକ୍ ଅଛି, କିନ୍ତୁ ଗୋଟେ କଥା କ'ଣ ହେଉଛି ନା, ଏଇଟା ଗୋଟେ ଟ୍ରୁ ଲଭ୍। ଆଉ ବେଳେବେଳେ କୁହନ୍ତି ନା କି ଗର୍ବ ସେଇଥିପାଇଁ ହିଁ ହେଇଯାଏ। ଜାଣିଛନ୍ତି ସାମ୍ନାବାଲା ଆପଣଙ୍କୁ ଟ୍ରୁଲି ଭଲ ପାଏ, ସାମ୍ନାବାଲା ଆପଣଙ୍କୁ ପୁରା ମନରୁ ଭଲ ପାଏ, ସେଥିପାଇଁ ମନ ଭିତରେ ଗର୍ବ। ଯଦି ସାମ୍ନାବାଲା ପଚାରି ନଥାନ୍ତା ତାହେଲେ ମନ କଷ୍ଟ ହେଇଥାନ୍ତା, ଚୁପଚାପ ରହିଥାନ୍ତେ, କିନ୍ତୁ ସାମ୍ନାବାଲା ପଚାରି ଦଉଛି ନା, ତ ସେଥିପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଏତେ କଷ୍ଟ ଲାଗୁଛି। ସେଥିପାଇଁ ଟ୍ରୁ ଲଭ୍ଟା ଏକାଥରେ ଫଲ୍ସ ଲଭ୍ ଭଳିଆ ଫିଲ୍ ହେଇଯାଉଛି, ବୁଝିପାରିଲେ ନା? ତ ଇଗୋଟା ସେଥିପାଇଁ, ଟ୍ରୁ ଲଭ୍ ତ ଅଛି, କୋଉଠି ନା କୋଉଠି ଆପଣଙ୍କ ପାର୍ଟନରଙ୍କର ଇଗୋ ପଳେଇ ଆସିଛି, କାରଣ ଆପଣ ଦରକାରଠୁ ଅଧିକ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତାଙ୍କ ଇଣ୍ଟ୍ୟୁସନ୍ ତାଙ୍କୁ ବହୁତ ଥର ତାଙ୍କ ମନ ଯେମିତି କହିଲାଣି କି କିଏ ଗୋଟେ ଅଛି ଯେ ସମ୍ପର୍କରେ ନଜର ଲଗାଇବା ପାଇଁ ଚେଷ୍ଟା କରୁଛି, ବ୍ଲାକ୍ ମ୍ୟାଜିକ୍ କରିକି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି, କିମ୍ବା କିଛି ଗୋଟେ କହିକି ଆମ ଦୁଇ ଜଣଙ୍କୁ ଫସେଇବାକୁ ଚେଷ୍ଟା କରୁଛି। କିଏ ଗୋଟେ ଅଛି, ତାଙ୍କୁ ଏ କଥା ବାରମ୍ବାର ତାଙ୍କୁ ଫିଲ୍ ହେଉଛି, କିନ୍ତୁ ସିଏ ଆକ୍ସେପ୍ଟ କରିପାରୁନାହାନ୍ତି। କାହିଁକି ନା ଆଖି ସାମ୍ନାରେ ଦେଖୁନାହାନ୍ତି, ଖାଲି ଶୁଣୁଛନ୍ତି କି କିଛି ଗୋଟେ ଫିଲ୍ କରୁଛନ୍ତି, କିନ୍ତୁ ଆଖି ସାମ୍ନାରେ ଦେଖିପାରୁନାହାନ୍ତି କି କିଏ ଗୋଟେ ଆପଣ ଦୁଇ ଜଣଙ୍କୁ ଅଲଗା କରିବା ଚକ୍ରାନ୍ତରେ ଲାଗିଛି। ସେଥିପାଇଁ ଟିକେ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ମୁଡ୍ ବେଳେବେଳେ ବହୁତ ଅଧିକ ଖରାପ ହେଇଯାଉଛି, କାରଣ ଆପଣ ବହୁତ ଗୁଡ଼ିଏ କଥା କହିଦିଅନ୍ତି, ତାପରେ ତାଙ୍କୁ ଏମିତି ବହୁତ ଲୋକ ଅଛନ୍ତି ଇଆଡ଼ୁ ସିଆଡ଼ୁ ବହୁତ କିଛି କଥା କହିଦିଅନ୍ତି, ତାଙ୍କ ମୁଡ୍ ବେଳେବେଳେ ଖରାପ ହେଇଯାଏ। ତ ସେଥିପାଇଁ ସେ ସବୁଯାକ ରାଗ ଆପଣଙ୍କ ଉପରେ ମଧ୍ୟ ସୁଝେଇ ଦିଅନ୍ତି। ଠିକ୍ ଅଛି, ଦେଖିବା ଆପଣଙ୍କର ପର୍ସନଙ୍କର ଏନର୍ଜି। ମୁନ୍ ଦେଖନ୍ତୁ, ଟାଇମ୍ ବିଲକୁଲ ତାଙ୍କୁ ଲାଗୁଛି ଟାଇମ୍ ଆମ ଦୁଇ ଜଣଙ୍କ ଭିତରେ ବିଲକୁଲ ବି ପରଫେକ୍ଟ ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବି, ଆପଣଙ୍କ ରିଲେସନସିପ୍ରେ ପେସେନ୍ସ ଦରକାର। ଯେମିତି ଓଭରନାଇଟ୍ ଆପଣ ଚାହୁଁଛନ୍ତି, ମାନେ ଗୋଟେ ରାତିରେ ସବୁ କିଛି ଠିକ୍ ହେଇଯାଉ, କି ଆପଣଙ୍କ ପାର୍ଟନର ବି ଭାବୁଛନ୍ତି ଗୋଟେ ଝଟକାରେ ସବୁ କିଛି ଠିକ୍ ହେଇଯିବ, ସେମିତି ହେବ ନାହିଁ। ସମୟ ଲାଗିବ, ଧୀରେ ଧୀରେ ଠିକ୍ ତ ସବୁ କିଛି ହେବ ଆପଣ ଦୁଇ ଜଣଙ୍କ ଭିତରେ, ହେଲେ ସମୟ ଲାଗିବ ଏବଂ ଧୀରେ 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 ସବୁ କଥା ଆପଣ ଦୁଇ ଜଣଙ୍କ ଭିତରେ ଠିକ୍ ହେବ। ଠିକ୍ ଅଛି, ଗୋଟେ ସମୟ ଲାଗିବ, ହେଲେ ହେବ ନିଶ୍ଚିତ, ହବାଟା 1000%। ହେଲେ କ'ଣ କୁହାଯିବ ନା, ସମୟ ସରି ସରି ଯାଉଛି। ଠିକ୍ ଅଛି, ସମୟ ସରି ସରି ଯାଏ ବେଳେବେଳେ।
ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇପାରେ ନାହିଁ, ବେଳେବେଳେ ଦୁଇ ଜଣ ବହୁତ ଅଲଗା ରହିଯାଆନ୍ତି। ଏଇ ଯେଉଁ ସମୟଟି ଆପଣ ଦୁଇ ଜଣଙ୍କର କଟୁଛି, ଅନନେସେସରି କଟୁଛି। ଯେତେବେଳେ ସମୟ ଥିଲା ବୁଝିଲେନି, ସାଙ୍ଗ ହେଇକି ରହିଲେନି। ଏବେ ଯେତେବେଳେ ରହିବାକୁ ଇଚ୍ଛା, ସମୟ ସେମିତି କଟିଯାଉଛି। ଠିକ୍ ଅଛି। ତ ଆମେ ହେଉଛୁ ମଣିଷ, ଆମ ହିସାବରେ ଥୋଡ଼ି କିଛି ହୁଏ କି? ଆମ ହିସାବରେ କିଛି ହୁଏ କି? ସେଇଟା ତ ଭଗବାନଙ୍କ ନିର୍ଦ୍ଦେଶରେ, ଭଗବାନଙ୍କ ଆଶୀର୍ବାଦରେ ହୁଏ। ଠିକ୍ ଅଛି। ତ ସେମିତି ହିଁ ଏଠି ଜିନିଷ ଗୁଡ଼ାକ ହେଉଛି ଭଗବାନଙ୍କ ନିର୍ଦ୍ଦେଶରେ, ଭଗବାନଙ୍କ ଆଶୀର୍ବାଦରେ, କିମ୍ବା ଭଗବାନ ଚାହୁଁଛନ୍ତି ଡିଲେ ହେଉଛି, କିନ୍ତୁ ସକ୍ସେସ୍ ନିଶ୍ଚିତ ଆପଣ ଏଇ ରିଲେସନସିପ୍ରେ ପାଇବେ। ତ ସେଥିପାଇଁ ଡିଲେ କରୁଛନ୍ତି, କିନ୍ତୁ ଆପଣ ସକ୍ସେସ୍ ନିଶ୍ଚିତ ପାଇବେ। ତ ଟିକେ ସମୟ ଲାଗିବ ଆପଣ ଦୁଇ ଜଣଙ୍କୁ ଏକ ହେବା ପାଇଁ, ଟିକେ ସମୟ ଲାଗିବ ଆପଣ ଦୁଇ ଜଣ ଏକାଠି ହେବା ପାଇଁ। ତାଙ୍କ ମନରେ ବହୁତ ଭ୍ରାନ୍ତ ଧାରଣା, ତାଙ୍କ ମନରେ ବହୁତ ଗୁଡ଼ିଏ କୋଶ୍ଚିନ୍। ଠିକ୍ ଅଛି। ମାନେ ମୁଁ ଏଇଟା କହିପାରିବି କି ତାଙ୍କୁ ଯେମିତି କିଏ ଆଉ ଗୋଟେ ପରିଚାଳନା କରୁଛି, କିଏ ଯେମିତି ଆଉ ତାଙ୍କୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରୁଛି ବା କଣ୍ଟ୍ରୋଲରେ ରଖୁଛି। ତାଙ୍କ ନିଜର ଏସବୁ ବୁଦ୍ଧି ନୁହେଁ। ଆପଣଙ୍କଠୁ ଦୂରେଇ ଯିବା, ଆପଣଙ୍କ ସହିତ କଥା ନ ହେବା, ଆପଣଙ୍କ ସହିତ ସମ୍ପର୍କରେ ନ ରହିବା, ଏଗୁଡ଼ା ସବୁ ତାଙ୍କ ନିଜର ବୁଦ୍ଧି ନୁହେଁ। ଯେମିତି କିଛି ପରିସ୍ଥିତି ବା କିଛି ଲୋକ, କିଛି ସିଚୁଏସନ୍ ଏମିତି ଅଛି ଯେଉଁଟା ତାଙ୍କୁ ଏମିତି କରିଦେଉଛି। ବାକି ସିଏ ତାଙ୍କ ମେଣ୍ଟାଲିଟି ଏତେ ନେଗେଟିଭ୍ ନୁହେଁ କି ତାଙ୍କ ମେଣ୍ଟାଲିଟି ଏତେ ନେଗେଟିଭ୍ କେବେ ବି ନଥିଲା। ଫ୍ୟାମିଲି ହେଇଥାଇପାରେ, ଆପଣ ଦୁଇ ଜଣ ଅଲଗା ଅଲଗା ଜାଗାରେ ମ୍ୟାରିଡ଼୍, ତ ପରିବାର ସେପଟେ ରହିଯାଉଛି, ଫ୍ୟାମିଲି ରହିଯାଉଛି। ଫ୍ୟାମିଲି ହିଁ ଆପଣଙ୍କୁ ଆଣିବା ପାଇଁ ଦେଉନି ପାଖାପାଖି। ସିଏ ବେଳେବେଳେ ଆପଣଙ୍କୁ ଦେଖିଲେ ଲାଗିବ କି ସିଏ ତାଙ୍କ ପରିବାର ସହିତ ଖୁସି ଅଛନ୍ତି। ସିଏ ଆପଣଙ୍କ ବିଷୟରେ ବି ଏଇ କଥା ବେଳେବେଳେ ଭାବନ୍ତି କି ଆପଣ ବି ସବୁକିଛି ଭୁଲିକି ନିଜ ପରିବାରରେ ବ୍ୟସ୍ତ ହେଇଗଲେଣି, ପୁରା ନିଜ ପରିବାର ଭିତରେ ଖୁସି ହେଇଗଲେଣି। କିନ୍ତୁ ଗୋଟେ ଯେଉଁଟା ଆପଣଙ୍କର ଦୁଃଖ ସେ ଜାଣିପାରୁନାହାନ୍ତି, ଗୋଟେ କଷ୍ଟ ଆପଣଙ୍କର ବି ଅଛି ଯେଉଁଟା ସେ ଜାଣିପାରୁନାହାନ୍ତି। ଠିକ୍ ଅଛି। ତ ଦୁଃଖ କଷ୍ଟ ତ ମଣିଷର ନିଶ୍ଚିତ ଭାବେ ଜୀବନ ସାରା ଲାଗି ରହିଥିବ। ହେଲେ କ'ଣ କରିବା, ମଣିଷକୁ ବୁଝିବା ପାଇଁ ପଡ଼ିବ। ଆପଣଙ୍କ ପାର୍ଟନରକୁ ବୁଝିବା ଦରକାର କି ସବୁବେଳେ ସାମ୍ନାରେ ଦେଖାଯାଉଥିବା ଜିନିଷ ସେମିତି ନୁହେଁ। ତ ଆପଣ ଖୁସି ଦେଖାଯାଉଛନ୍ତି, ତା ମାନେ ନୁହେଁ ଯେ ଆପଣ ଖୁସିରେ ଥିବେ। ସିଏ ଖୁସି ଦେଖାଯାଉଛନ୍ତି, ତା ମାନେ ନୁହେଁ ଯେ ସିଏ ଆକ୍ଚୁଆଲି ଖୁସିରେ ଅଛନ୍ତି। ବହୁତ କିଛି ବୁଝିବାର ଥାଏ ଗୋଟେ ମଣିଷକୁ, ମଣିଷ ଯେ ବୁଝିପାରେ ନାହିଁ, ତ କ'ଣ କରିବା? କିନ୍ତୁ ସମୟ ଆସିଲେ ମଣିଷ ସବୁବେଳେ ଠିକ୍ ଠିକ୍ ବୁଝିଯାଏ। କମ୍ପ୍ଲିସନ୍, ମୋତେ ଲାଗୁଛି କୌଣସି ପ୍ରକାର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, କୌଣସି ସିଚୁଏସନ୍ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ଆପଣଙ୍କ ପାର୍ଟନର ଆପଣଙ୍କୁ ଆଡ଼ମାୟର କରିବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଆଡ଼ମାୟର କରିବା ପାଇଁ ଯାଉଛନ୍ତି ମାନେ ଯେତିକି ଇମ୍ପୋର୍ଟାନ୍ସ ଆପଣଙ୍କୁ ଦେଇନଥିଲେ ବା ଯେତିକି ଆପଣଙ୍କ କଥା ବୁଝିନଥିଲେ, ଯେତିକି ଆପଣଙ୍କ କଥା ଶୁଣିନଥିଲେ, ସେସବୁ ଜିନିଷ ଶୁଣିବାକୁ, ବୁଝିବାକୁ ସେ ଚାହୁଁଛନ୍ତି। ଆଉ ଧୀରେ ଧୀରେ ଶୁଣିଲେଣି, ବୁଝିଲେଣି। ଆକ୍ସନ୍ କେତେ ନେଇଛନ୍ତି ନ ନେଇଛନ୍ତି ସେଇଟା ମ୍ୟାଟର୍ ନୁହେଁ, କଥା କେତେ ହେଇଛନ୍ତି ନ ହେଇଛନ୍ତି ସେଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ଏଠି ଏତିକି, ସିଏ ଆପଣଙ୍କୁ ଆଡ଼ମାୟର କଲେଣି, ସିଏ ଆପଣଙ୍କୁ ସେତିକିଟା ଇମ୍ପୋର୍ଟାନ୍ସ ଦେଲେଣି, ସିଏ ଆପଣଙ୍କ ସହିତ ସେତିକି କଥା ହେଲେଣି ବା କଥା ହେବାକୁ ଚାହିଁଲେଣି। ଆଗ ଅପେକ୍ଷା ଆପଣଙ୍କର ଇମ୍ପୋର୍ଟାନ୍ସ ତାଙ୍କ ନଜରରେ ବହୁତ ଅଧିକ ହେଇଗଲାଣି। ଆଗରୁ ସେ ଆପଣଙ୍କୁ ଯାହା ବି କହୁଥିଲେ, ଯାହା ବି ଆପଣଙ୍କୁ ଯେମିତି ବ୍ୟବହାର କରୁଥିଲେ, ତା ଅପେକ୍ଷା ଏବେ ତାଙ୍କର ଯେଉଁ ବ୍ୟବହାରଟା ସେଟା 10 ଗୁଣ ଅଧିକ ଭଲ ହେଇଗଲାଣି। ଠିକ୍ ଅଛି। ଦେଖିବା ଆଉ କ'ଣ ଏନର୍ଜି। ଆପଣଙ୍କର କିଛି କିଛି ଏନର୍ଜି ଦେଖିବି କ'ଣ ହେଇଛି। ଲାଗୁଛି ବହୁତ ଗୁଡ଼ିଏ କଥା ମନ ଭିତରେ ଚାଲିଛି, ସେଥିପାଇଁ ମୁଁ କାର୍ଡ଼କୁ ସଫଲ ମଧ୍ୟ କରିପାରୁନି। ଏନର୍ଜି ବହୁତ ଷ୍ଟ୍ରଙ୍ଗ ହାଇ ହେଇଯାଇଛି। ଟିକେ ଟିକେ ଏନର୍ଜି କମେଇଦେବା। ଏଇ ଯେଉଁ ଏଇଟା ଦେଖିଲେ, ଏଇଟାକୁ ୱାଣ୍ଡ କୁହନ୍ତି। ଏଇଟା ହେଉଛି ସେଲେନାଇଟ୍ ୱାଣ୍ଡ। ଏଇଟାରେ ନେଗେଟିଭିଟିକୁ ସବୁ ରିମୁଭ୍ କରେଇନେବ। ଆପଣ ୱାନ୍ସ ନିଜ ବଡିରେ ଥରେ ଏମିତି ମାରିଦେବେ, ଆପଣଙ୍କ ଧୀରେ ଧୀରେ ନେଗେଟିଭିଟି ଆପଣଙ୍କ ଥର୍ଡ଼ I ମାନେ ଆଇବ୍ରୋ ମଝିରେ ରଖିକି ଟିକେ ମାରିଦେବେ, ଆପଣଙ୍କ ବଡିରୁ ନେଗେଟିଭିଟି ଧୀରେ ଧୀରେ ରିମୁଭ୍ ହେଇଯିବ। ଠିକ୍ ଅଛି। ଯଦି ଆପଣ କିଏ ନେବାକୁ ଚାହୁଁଛନ୍ତି, ବେକାର ଚିନ୍ତା କରୁଛନ୍ତି, ରାହୁ ଦଶା ପଡ଼ିଛି, ଚିନ୍ତାରେ ବହୁତ ରହୁଛନ୍ତି, ଏଟାକୁ ନେଇକି ବାସ୍ ଥରେ ମୁଣ୍ଡରେ ବୁଲେଇ ଦେବେ ଏଇ ୱାଣ୍ଡଟିକୁ, ଆପଣଙ୍କ କାମ ହେଇଯିବ। ଠିକ୍ ଅଛି। ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର କ'ଣ, ଆପଣଙ୍କର କ'ଣ ଫିଲିଙ୍ଗସ୍ ରହିଛି। ଆପଣଙ୍କ ପର୍ସନଙ୍କର ତ ରହିଛି, ଆପଣଙ୍କର ମ୍ୟାଜିସିଆନ୍। ବହୁତ ଟ୍ରାଏ କଲେଣି, ହାତ ଗୋଡ଼ ପୁରା ଲଗେଇ ସାରିଲେଣି, ସବୁଆଡ଼େ ହାତ ଗୋଡ଼ ମାରି ସାରିଲେଣି ତାଙ୍କୁ ପାଇବା ପାଇଁ, ମ୍ୟାନିଫେଷ୍ଟ କରିସାରିଲେଣି, କିଛି ମ୍ୟାନିଫେଷ୍ଟେସନ ଟେକ୍ନିକ୍ ୟୁଜ୍ କଲେଣି, ବା ଯେଉଁଟା ଆପଣ କହିପାରିବେ କି କିଛି ଇଚ୍ଛା ପୂରଣ ପାଇଁ କିଛି ନା କିଛି ପୂଜା ହଉ ବା ତାଙ୍କୁ ପାଇବା ପାଇଁ କିଛି ନା କିଛି ଆପଣ କରିସାରିଲେଣି, କର୍ମ କିଛି ଏମିତି କରିସାରିଲେଣି, ବଟ୍ ସିଏ ମିଳୁନାହାନ୍ତି କି ଇଚ୍ଛା ପୂରଣ ହେଇନାହିଁ। କିନ୍ତୁ ଆପଣ ସବୁବେଳେ ପ୍ରିପେୟାର ଅଛନ୍ତି, ସବୁଆଡ଼େ ମାନେ ସବୁ କିଛି କରିସାରିଲେଣି ଆପଣ କେବଳ ତାଙ୍କୁ ପାଇବା ପାଇଁ। ବାସ୍ ଆପଣ ଗୋଟେ ସାକ୍ରେଡ୍ ୟୁନିୟନ୍ ଚାହୁଁଛନ୍ତି। ଆପଣ ହେଉଛନ୍ତି ଆକ୍ଚୁଆଲି, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ନିଜ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ଠିକ୍ ଅଛି। ନିଜକୁ ସତ କୁହନ୍ତୁ।
ତାପରେ ଯାଇକି ଆପଣଙ୍କ ପାର୍ଟନର ଆପଣଙ୍କୁ ସତ କହିବେ। ନିଜ ସହିତ ଲୟାଲ ରୁହନ୍ତୁ। ତାପରେ ଗୋଟେ କଥା ହେଉଛି, ଆପଣ ଦୁଇ ଜଣଙ୍କର ଯେଉଁ ରିୟୁନିୟନଟା ହେବ, ସେଟା ବହୁତ ସାକ୍ରେଡ୍ ହେବ। ଆପଣ ଚାଲାକି କରିକି ବହୁତ ଜଣଙ୍କଠୁ ତାଙ୍କ ବିଷୟରେ କଥା ବି ଜାଣିଲେଣି, ବହୁତ ଜଣଙ୍କଠୁ ତାଙ୍କ ବିଷୟରେ ନଲେଜ ବି ରଖିଲେଣି, ସବୁ କିଛି କଲେଣି, କିନ୍ତୁ ଏସବୁର ଫାଇଦା କ'ଣ ଯେତେବେଳେ ସାମ୍ନାବାଲା ଆସିକି କଥା ହେଉନି? ତେଣୁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ କିଛି ସମୟର, ଅପେକ୍ଷା କରନ୍ତୁ କିଛି ସମୟ ପାଇଁ। ବହୁତ ଜଲ୍ଦି ଆପଣ ଦୁଇ ଜଣଙ୍କର ରିୟୁନିୟନ ହେବ, ସାକ୍ରେଡ୍ ରିୟୁନିୟନ ହେବ। ଦୁଇଟା ଜିନିଷ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆପଣ ଦୁଇ ଜଣଙ୍କ ଭିତରେ ବଢ଼ିବ। ଯେଉଁଟା ଆପଣ ଚାହୁଁଛନ୍ତି ସେମିତି ସିଏ ଆପଣଙ୍କୁ ବୁଝିବେ। ଅଣ୍ଡରଷ୍ଟାଣ୍ଡିଂ ଆପଣ ଦୁଇ ଜଣଙ୍କର ଧୀରେ ଧୀରେ ନିଶ୍ଚିତ ଭାବେ ବଢ଼ିବ। ସେକେଣ୍ଡ ଜିନିଷ କ'ଣ ହେବ? ଟ୍ରାନ୍ସଫର୍ମେସନ୍, ଚେଞ୍ଜ ଆପଣଙ୍କ ଭିତରେ ହେବ। ଆପଣ ଯେଉଁ ପୁରା ଅନ୍ଧ ଭଳିଆ ଅଛନ୍ତି ନା କି ଯେମିତି ହେଲେ ବି ସିଏ ମୋର ଦରକାର, ସେ ମେଣ୍ଟାଲିଟି ଆପଣଙ୍କର ଚେଞ୍ଜ ହେବ। ଆଉ କେମିତି ସେ ଆପଣଙ୍କୁ ମିଳିବେ, ଆପଣଙ୍କୁ ସେ ବାଟ ମଧ୍ୟ ମିଳିବ। ଆଉ ଥରେ ସେ ଆପଣଙ୍କ ପାଖକୁ ଆସିଲେ ଆପଣଙ୍କ ପାଖରୁ ଆଉ ଫେରିକି ଯାଇପାରିବେ ନାହିଁ, ସେ ବାଟ ମଧ୍ୟ ଆପଣଙ୍କୁ ମିଳିବ। ଠିକ୍ ଅଛି, ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଛି। ଯଦି କୌଣସି ସମସ୍ୟା ଅଛି ସମାଧାନ ପାଇଁ, ଆପଣ ମୋତେ ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବେ ମେସେଜ୍ କିମ୍ବା କଲ୍ କରିପାରିବେ। ଆପଣଙ୍କ ସହିତ ଥରେ କଥା ହେଇକି ଆପଣଙ୍କର 100% ପ୍ରୋବ୍ଲେମ୍ ସଲ୍ଭ ପାଇଁ ଆମେ ଚେଷ୍ଟା କରିବା। ଠିକ୍ ଅଛି, ନେକ୍ସଟ ଜିନିଷ ଦେଖିବା। ଏଇଟା ତ ଆପଣଙ୍କର ଏନର୍ଜି ଗଲେ, ସାକ୍ରେଡ୍ ରିୟୁନିୟନ୍ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କ ପାଖରେ ଆକ୍ଚୁଆଲି ଆପଣ ଯେଉଁଟା କୁହନ୍ତି ହେଇଯାଏ। ଆପଣଙ୍କ ପାଖରେ ଗୋଟେ ବହୁତ ବଢ଼ିଆ ଭଗବାନ ଦେଇଛନ୍ତି ସେ ପାୱାର, ତାକୁ ୟୁଟିଲାଇଜ୍ କରନ୍ତୁ। ନିଜ ଜୀବନ, ନିଜର ଗ୍ରୋଥରେ ତାକୁ ୟୁଟିଲାଇଜ୍ କରନ୍ତୁ। ଠିକ୍ ଅଛି। ଆଉ ଆପଣ ହେଉଛନ୍ତି ଲାଇକ୍ ଏ ମଜିସିଆନ୍। ଯେତିକି ଦୁନିଆକୁ ନିଜ ଜିନିଷ ଦେଖାଇବା କଥା, ଆପଣ ସେତିକି ଦେଖେଇବେ। ଆପଣଙ୍କ ପାଖରେ ବ୍ୟୁଟିଫୁଲ୍ ପାୱାର ଅଛି ବାଇ ଗଡ୍। ଠିକ୍ ଅଛି, ତେଣୁ ଦୁନିଆକୁ ସେତିକି ହିଁ ଦେଖାନ୍ତୁ ଯେତିକି ଆପଣ ଦେଖେଇବାକୁ ଚାହୁଁଛନ୍ତି। ପ୍ରତ୍ୟେକଟି ଜିନିଷ ଦୁନିଆ ଲୋକଙ୍କୁ ନିଜର ଦେଖାନ୍ତୁ ନାହିଁ। ଆପଣଙ୍କ ପାର୍ଟନର ରିଲେସନସିପ୍ରେ ଷ୍ଟାଣ୍ଡ ନେବେ ବା ମନରେ ଚାଲିଛି କି ଷ୍ଟାଣ୍ଡ ନେବି, ବା ମନରେ ଚାଲିଛି କି ଆଜି ପର୍ଯ୍ୟନ୍ତ ଯେଉଁଟା ମୁଁ ଓପନଲି କହିପାରୁନଥିଲି, ଯେମିତିକି ଘର ଲୋକଙ୍କୁ କହିପାରୁନଥିଲି କିମ୍ବା କେଉଁଠି ଗୋଟେ ଓପନଲି ଆପଣଙ୍କ ରିଲେସନସିପ୍ର ଗୋଟେ ପରିଚୟ ଦେଇପାରୁନଥିଲେ। କେଉଁଠି ନା କେଉଁଠି ଆପଣଙ୍କୁ ଫିଲ୍ ହେଉଥିଲା, କେଉଁଠି ନା କେଉଁଠି ଲାଗୁଥିଲା କି ସେ ଯେଉଁ ପରିଚୟଟା ମିଳିବା କଥା ଆପଣ ଦୁଇ ଜଣଙ୍କୁ, ସେ ପରିଚୟଟା କେଉଁଠି ନା କେଉଁଠି ମିଳୁନାହିଁ, କିମ୍ବା ସେ ଆପଣଙ୍କୁ ଯେଉଁ ତାଙ୍କର ଗର୍ଲଫ୍ରେଣ୍ଡର କି ତାଙ୍କର ପାର୍ଟନରଙ୍କର ସେଟା ନ ମିଳିକି ବାସ୍ ଗୋଟେ ମିଷ୍ଟ୍ରେସ୍ କିମ୍ବା ଗୋଟେ ଲୁଚିକି ରହିବା ଭଳିଆ ସେଇ ଟାଇପ୍ର ଗୋଟେ ପରିଚୟ ଥିଲା, ମାନେ ରିଲେସନସିପ୍ ଅଫିସିଆଲ ନଥିଲା। ତ ଅଫିସିଆଲ ରିଲେସନସିପ୍ ସିଏ କରୁନଥିଲେ, ସିଏ ଷ୍ଟାଣ୍ଡ ନେଉନଥିଲେ, ତାଙ୍କୁ ଡର ଲାଗୁଥିଲା। ଠିକ୍ ଅଛି, ଏବେ ନା କିଛି କିଛି କ'ଣ ହେବ ନା ସିଏ ରିଲେସନଟାକୁ ଫାର୍ଷ୍ଟ ନିଜେ ଆକ୍ସେପ୍ଟ କରିବେ କି ଏ ସମ୍ପର୍କ ମୋର ଦରକାର, ତ ଏଇଟା ଦରକାର, ଆଉ ସେ ଦରକାର ପାଇଁ ହିଁ ଯେଉଁଟା ଆବଶ୍ୟକୀୟ ଆକ୍ସନ୍ ସେ ସେଇଟା ନେବେ। ସେ ଡିଟରମାଇନ୍ କରିସାରିଲେଣି କି ଏଥର ଯିଏ ଯାହା କହିବ ମୁଁ କହିବି, ତୁମ ବିରୁଦ୍ଧରେ କାହାକୁ କହିବା ପାଇଁ ଦେବିନି। କ'ଣ ପାଇଁ କିଏ କହିବ? କାହା ପାଖରେ କ'ଣ ଅଧିକାର ଅଛି କହିବା ପାଇଁ? ଠିକ୍ ଅଛି, ବ୍ୟାରିୟର ମେଜ୍ ଦେଖନ୍ତୁ, ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ କନଫ୍ୟୁଜନଟା ହେଇଯାଉଛି, ରାଗରୁଷା କନଫ୍ୟୁଜନ ଯେଉଁଟା ବି ଆପଣ ଦୁଇ ଜଣଙ୍କ ଭିତରେ ହେଇଯାଉଛି, ସେଟାକୁ ମାନେ ସେଟା ପାଇଁ ହିଁ ଆପଣ ଦୁଇ ଜଣଙ୍କ ରିଲେସନସିପ୍ ଷ୍ଟ୍ରଗଲ୍ କରୁଛି। ୱାନ୍ସ ସେ ବୁଝି ସାରିଲେଣି କି ଆପଣଙ୍କ ସମ୍ପର୍କଟା ବହୁତ ସାକ୍ରେଡ୍, ଆପଣଙ୍କ ସମ୍ପର୍କ କେବେ ଭାଙ୍ଗିବନି, ତ ସେଇ ହିସାବରେ ହିଁ ସେ ବ୍ୟାରିୟରଟାକୁ ଭାଙ୍ଗିଦେବେ। ଏ ସମ୍ପର୍କ ମଝିରେ ଯିଏ ବି ଗୋଟେ କାନ୍ଥ ହେଇକି ଛିଡ଼ା ହେଇଛି, ଯିଏ ବି ବା ଯାହା ବି, ଠିକ୍ ଅଛି, ଯେଉଁ କାନ୍ଥ ହେଇକି ଛିଡ଼ା ହେଇଛି, ସେ ନିଜେ ସେ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପର୍ସନଙ୍କର ନେକ୍ସଟ ଆକ୍ସନ୍ କ'ଣ ରହିବ ତାଙ୍କର? ଯଦି ଆପଣ ପର୍ସନାଲି ଜାଣିବାକୁ ଚାହୁଁଛନ୍ତି ସେ କ'ଣ ଫିଲ୍ କରୁଛନ୍ତି, ଦୁଇ ଜଣଙ୍କ ନାଁ, ଆପଣଙ୍କର ଆପଣଙ୍କ ପାର୍ଟନରଙ୍କର ନାଁ ମ୍ୟାଚ୍ କରେଇକି କ'ଣ ଭାବୁଛନ୍ତି, କ'ଣ ଆଗକୁ ଆକ୍ସନ୍ ନେବେ, ପ୍ରତ୍ୟେକଟି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆପଣଙ୍କୁ ବହୁତ କ୍ଲାରିଟିର ସହିତ ଦୁଇ ଜଣଙ୍କର ସ୍ପେଶାଲି ନାଁ ମିଶେଇକି ମୁଁ କହିଦେବି। Six of Earth, Six of Pentacles, Charity। କୋଉଠି ନା କୋଉଠି ଲାଗୁଛି କି ଗୋଟେ ଡାଉନଫଲ୍ ଆପଣଙ୍କ ପର୍ସନଙ୍କର ହେବ, ପାର୍ଟନରଙ୍କର ହେବ ଆଗକୁ, ଯଦି ସିଏ କାହାଠୁ ଧାର ଉଧାର କରିଛନ୍ତି ନ ସୁଝିବେ, କିମ୍ବା ଯଦି ଆପଣଙ୍କୁ ଧୋକା ଦେଇଛନ୍ତି ଫାଇନାନ୍ସିଆଲି, ସିଏ ଯଦି ଠିକ୍ ବାଟରେ ନ ଯାଉଛନ୍ତି, ଭୁଲ ବାଟରେ ପଇସା ଇନକମ୍ କରୁଛନ୍ତି, ଧୋକା ଦେଇକି ଇନକମ୍ କରୁଛନ୍ତି, ତାଙ୍କର ଡାଉନଫଲ୍ ଆଗକୁ 6 ମାସ ଭିତରେ ହେଇଯିବ। ମୋଷ୍ଟଲି ନଭେମ୍ବର ଭିତରେ ବେଶୀ ହେବ। ଟ୍ରାନ୍ସଫର୍ମେସନ୍ ଆସିବା ପାଇଁ ଯାଉଛି। ରିଅଲାଇଜ୍ କରିବେ, ମଣିଷ ବୁଝିବ, ମଣିଷ ରିଅଲାଇଜ୍ କରିବ ଜୀବନକୁ କେଉଁ ପାଥରେ ନେଇକି ଯିବି, ଜୀବନକୁ କେଉଁ ପଟରେ ନେଇକି ବଦଳେଇ ଦେବି, ତାହେଲେ ଆମ ଦୁଇ ଜଣଙ୍କର ବହୁତ ଭଲ ହେବ। ତ ଏମିତି ଗୋଟେ ରିଅଲାଇଜେସନ୍, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ପାର୍ଟନରଙ୍କର ଆସିବା ଦେଖାଯାଉଛି। ସେ ଗୋଟେ କୋଉଠି ନା କୋଉଠି ରିଅଲାଇଜ୍ କରୁଛନ୍ତି ଜୀବନ ଜିନିଷ ଚେଞ୍ଜ ହେବା ପାଇଁ, ଲାଇଫ୍ ଚେଞ୍ଜ ହେବା ପାଇଁ ସେ ଗୋଟେ ରିଅଲାଇଜ୍ କରିବେ ଆଉ ସେଇ ହିସାବରେ ଆକ୍ସନ୍ ନେବେ। ଠିକ୍ ଅଛି, ଦେଖନ୍ତୁ, ସ୍ପିରିଟ୍, ପଙ୍ଖ ଦେଖାଯିବ ତାଙ୍କୁ, ମୟୂର ପଙ୍ଖ ଦେଖାଯିବ, ନହେଲେ ପାରାର ପଙ୍ଖ ଦେଖାଯିବ, କିଛି ପଙ୍ଖ ତାଙ୍କୁ ଦେଖାଯିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କ ଭିତରେ ଯେଉଁ ଚେଞ୍ଜ ଆସିବ, ସେଇଟା ତାଙ୍କ ଇନର ଭଏସ୍, ମାନେ ତାଙ୍କ ମନ କହିବ କି ତୁ ବଦଳିଯା, ଆଗ ଅପେକ୍ଷା ବଦଳିଯା। ଯେକୌଣସି ଲୋକ ତାଙ୍କୁ ସେଇ ଜାଗାରେ ଅଟକେଇକି ରଖିବାକୁ ଚାହୁଁଥିଲେ, ଯେଉଁ ଜାଗାରେ ସିଏ ବାହାରିକି ଆପଣଙ୍କ ପାଖକୁ ଆସିପାରୁନଥିଲେ, ସେଇ ଲୋକମାନଙ୍କୁ ଛାଡ଼ିକି କୋଉଠି ନା କୋଉଠି ସିଏ ବାହାରିକି ପଳେଇ ଆସିବେ। ତାଙ୍କୁ ଅଟକେଇଲେ ଆଉ ସେ ଅଟକିବେ ନାହିଁ। ଠିକ୍ ଅଛି, କାହିଁକି ଅଟକେଇଲେ ଅଟକିବେ ନାହିଁ, କ'ଣ କାରଣ ଅଛି? ତାଙ୍କର ଗୋଟିଏ କାରଣ ହେଉଛି ସେ ଆପଣଙ୍କ ଭଲ ପାଇବାକୁ ବୁଝି ସାରିଲେଣି, ଆପଣ କେତେ ଲଭିଂ, ଆପଣ କେତେ ଭଲ, ଆପଣଙ୍କ ଫିଲିଙ୍ଗସ୍ କେମିତି, ଆପଣ କେତେ ପିଓର, ଠିକ୍ ଅଛି। କେଉଁଠି ନା କେଉଁଠି ସେ ତାକୁ ବୁଝି ସାରିଲେଣି କି ଯେଉଁ ହିସାବରେ ଲଭିଂ, ମାନେ ତୁମେ ଯେଉଁ ହିସାବରେ ଲଭିଂ, ସେତିକି ଭଲ ପାଇବା ମୋତେ କିଏ ଦେବା ବି ଦରକାର, ସେତିକି ମୋ ପ୍ରତି ବି କିଏ ଗୋଟେ ଲଭିଂ ହେବା ଦରକାର। ତ ଆପଣଙ୍କର ଯେଉଁ ଲଭିଂ ନେଚରଟା ଆପଣଙ୍କ ପର୍ସନଙ୍କର ଅଛି, ଆପଣଙ୍କର ଯେଉଁଟା ଅଛି, ସେଇଟା ଆପଣଙ୍କ ପର୍ସନକୁ ବୁଝିବାକୁ ଟାଇମ୍ ଲାଗିବ, ହେଲେ ସେ ବୁଝିଯିବେ। ଆପଣଙ୍କର ଲଭିଂ ନେଚର ପାଇଁ, ଆପଣଙ୍କ ଭଲ ପାଇବା, ପିଓର ଲଭ୍ ପାଇଁ ହିଁ ସେ ଆପଣଙ୍କ ଲାଇଫକୁ ଫେରିବେ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।